ଷ୍ଟାର୍ଟ ହେଇଯିବ ଆଜିର ଢଗ। ଗୋଟେ ଢଗ ପଚାରୁଛି, କୁହ ହେଲା ସବୁ। ଆଜିର ଢଗ ହେଲା, ଆଲୋ ମିତା ଫଳ ମଧୁବନ ପତର ପିତା। ଆପଣମାନେ କୁହନ୍ତୁ, ଆଲୋ ମିତା ଫଳ ମଧୁବନ ପତର ପିତା, କ'ଣ ସେଇଟା? କାହାକୁ ଆସିବ କୁହ। ଆଲୋ ମିତା ଫଳ ମଧୁବନ ପତର ପିତା। ଫଳ ମଧୁବନ, ଫଳଟା ଭଲ କିନ୍ତୁ ପତର ପିତା। ତ ମୁଁ ଆର ଆନ୍ସର ବ୍ଲଗ୍ର ଏଣ୍ଡରେ ଦେବି, ମାନେ ଭିଡ଼ିଓର ଏଣ୍ଡରେ ଦେବି। ଯଦି ଆପଣମାନଙ୍କୁ ଆର ଆନ୍ସର ଆସିଛି, ମୋର କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। କାଲି ଆମ ଭାଣିଜୀଙ୍କର ରିସେପସନ୍ ହେଲା, ମାନେ ବାହାଘର ଭୋଜି ହେଲା, ବାହାଘର ହେଇନି। ବାହାଘର ଆଜି ହେବ। ଆଜି ହେବ ତ କାଲି ଭୋଜି ହେଇଗଲା ଆଉ ଆଜି ବିଦାୟ ହିଁ ହେବ, କାରଣ ବାହାଘର ଯେହେତୁ ଏଠି ହେବନି ତ ଆମକୁ ଯିବାକୁ ପଡ଼ିବ ଅଲଗା ଜାଗାକୁ। ଆଉ ଦେଖନ୍ତୁ, ବାହାରେ ପ୍ରବଳ ଖରା ହେଉଛି। କାଲି ପ୍ରବଳ ଗହଳି ଯୋଗୁଁ ମୁଁ ଆଉ ଭିଡ଼ିଓ ବି ସୁଟ୍ କରିପାରିଲିନି, ହାଲକା କରିଛି, ସେଇଟା ବି ଆପଣଙ୍କୁ ଦେଖେଇଦେବି। ସମସ୍ତେ ରେଡ଼ି ହେଇଗଲେଣି ଆଉ ମୁଁ ବି ରେଡ଼ି ହେଇଗଲିଣି। ପୁରା ଗରମ ଯୋଗୁଁ ବେକରେ ବି କିଛି ପିନ୍ଧିନି, ଚୁଡ଼ି ଫୁଡ଼ି ବି କିଛି ପିନ୍ଧିନି। ଏମିତି ମୋ କିଛି ଗେଟଅପ୍। ତ ମୁଁ ଅଧା ଅଳ୍ପ ରେଡ଼ି ହେଇଯାଇଛି। ଆଉ ଝିଅର ଏବେ ବିଦାୟ ହେବ, ତ କାନ୍ଦ ବାଳ ମହଲ ଗୋଟେ ପୁରା କ୍ରିଏଟ୍ ହେଇଯିବ। ତ ଏବେ ଆକ୍ଚୁଆଲି ଝିଅର ବାହାଘର ହେବ ଫୁଲବାଣୀରେ, କାଳିଙ୍ଗା। ଆପଣମାନେ ଜାଣିଥିବେ ନା କାଳିଙ୍ଗା? ମୁଁ ଜାଣିନି। ଫୁଲବାଣୀ ଗୋଟେ ଜାଗା କାଳିଙ୍ଗା, ସେଇଠି ହେବ। ଆଉ ବାକି ଯାହା ମ୍ୟାରେଜର ଯାହା ବି ଭିଡ଼ିଓ ସବୁ ସେଇଠି ହିଁ ସୁଟ୍ ହେବ ଆଉ ସେଇଠୁ ହିଁ ବାକି ଆପଣଙ୍କୁ ଡିଟେଲ୍ ସବୁ ଦେଖେଇବି। ଆଉ ସେଠି ବି ପୁରା ହଳଦୀ ବି ହେବ। ମାନେ ଏଠି ଆମର ଯଦି ଝିଅ ଯାଇକି ପୁଅ ଘରଠି ମ୍ୟାରେଜ ହୁଏ, ତ ଏଠି ଆମର ହଳଦୀ ବି ହୁଏନି। ସେଠି ହିଁ ହଳଦୀ ପାଣି ହେବ, ସେଠି ହିଁ ବାଡ଼ୁ ପାଣି ଗାଧିବେ, ତାପରେ ଯାଇକି ମ୍ୟାରେଜ ହେବ। ତ ସେଥି ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ।
ସେ ସେଇଟା ସେୟାର କରିବେ ହେଲା, ଖାଲି ପୁରା ରେକର୍ଡ଼ିଂ ସବୁଆଡ଼େ ବୁଲା ତାଙ୍କ ପରିବାର। ହଁ, ମଝିରେ ମଝିରେ ପରିବାର।
ବାହାରିଲୁ କାଳିଙ୍ଗା। କାଳିଙ୍ଗା ବାହାରିଲୁ, ପଳେଇ ଆସିଲୁଣି ପୁରା ଭଞ୍ଜନଗର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପର୍ଯ୍ୟନ୍ତ ପଳେଇ ଆସିଲୁଣି। ଏଇଠୁ ଆଉ 35 କିଲୋମିଟର ଅଛି କାଳିଙ୍ଗା ଘାଟିକୁ। ଏଠି ଆମ ଗାଡ଼ି ଯାଉଛି, ତ ଆମ ଫ୍ରଣ୍ଟରେ ଝିଅର ଗାଡ଼ି ଯାଉଛି।
ଝିଅ ପଛେ ପଛେ ଆମ ଗାଡ଼ି ଯାଉଛି ତା ସହିତ।
ପଛଆଡୁ ହେଲାଣି ସମସ୍ତଙ୍କର।
ପଛରେ ବସିଛନ୍ତି ମା ଆଉ ଆମର ହିରୋ ଅଜା, ଆଉ ପୁଅ ବସିଛି। ବାସ୍, ଚାଲିଲୁ। ଆଉ ଏଇଟା ହେଉଛି ଫୁଲବାଣୀ ଜିଲ୍ଲାର କାଳିଙ୍ଗା ଘାଟି। ତ ଜମାରୁ ବି ଡେଞ୍ଜର ରୋଡ଼ ନୁହଁ, କାରଣ ଆର ରୋଡ଼ ବହୁତ ୱାଇଡ଼ ଆଉ ଆପଣମାନେ ଆରାମସେ ଯାଇପାରିବେ ଏଇ ରୋଡ଼ରେ, ବହୁତ ବଢ଼ିଆ। ପୁଅ ଘରେ ପହଞ୍ଚି ସାରିଲା ପରେ ତ ତାଙ୍କର ଫାଷ୍ଟ ରିସେପସନ୍ ହେଲା ଆଉ କିଛି ଫଟୋ ସୁଟ୍ ବି ହେଇଗଲା। ତ ମୁଁ ଭିଡ଼ିଓ ତ କରିନଥିଲି, ତ ତେଣୁ କିଛି ଫଟୋ ଆପଣମାନଙ୍କୁ ସୁଟ୍ କରିକି ଦେଖାଇ ଦେଉଛି। ଆଗ ଫଟୋ ସୁଟ୍ ହେଇଗଲା, ତାପରେ ମ୍ୟାରେଜର ଯାହା ପ୍ରୋସେସ୍ ସେଇଗୁଡ଼ାକ ହେଲା। ଫଟୋ ସୁଟ୍ ପରେ ଏଠି ପୁଅଙ୍କର ଚାରିକର୍ମ ପୂଜା ଚାଲିଛି। ଚାରିକର୍ମ ପୂଜା ପରେ ଯେମିତି ପୁଅ ଦାଣ୍ଡ ବୁଲନ୍ତି ବା ଯେଉଁଟା ଆମର ପ୍ରୋସେସନ୍ କହନ୍ତି, ସେଗୁଡ଼ା ସବୁ ହେଲା। ପ୍ରୋସେସନ୍ ଆମେ ବି ଟିକେ ଏନ୍ଜୟ କଲୁ। ପ୍ରୋସେସନ୍ ପରେ ଏଠି ବାହାଘରର ଯେମିତି କାର୍ଯ୍ୟକ୍ରମ ଯାହା ସେୟା ସବୁ ଆରମ୍ଭ ହେଇଗଲା। ତ ବାହାଘର କିଛି ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲି ଆଉ କିଛି ଫଟୋ ବି ସୁଟ୍ କରିଥିଲି, ତ ସେଇଗୁଡ଼ାକୁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଭିଡ଼ିଓ କରିପାରିନଥିଲି, ଯେହେତୁ ରାତିରେ ବହୁତ ଗରମ ହେଇଥିଲା, ଗରମ ହେଉଥିଲା ଆଉ ଲୋକ ବି ଭିଡ଼ ପୁରା ଆଗରେ ପଛରେ ସବୁଆଡ଼େ ଭିଡ଼ ଥିଲେ, ତ ଫଟୋ ସୁଟ୍ କରିବା ପସିବୁଲ୍ ହେଉନଥିଲା। ତେଣୁ ଯେତିକି ବି କରିଛି ଆପଣମାନଙ୍କୁ ଦେଖାଉଛି। ଆଉ ଗତକାଲି ମାନେ 11 ତାରିଖ ଯେଉଁଟା ଥିଲା ଆମର, 11/6/2023, ଗତକାଲି ବାହାଘର ହେଲା ଆସିକି ହେଇଗଲା ରାତି 1:30, 2ଟା। ସରିଲା ଆସିକି ପ୍ରାୟ 4:30, 5ଟା ପାଖାପାଖି ହେଇଗଲା। ତ ମୁଁ ଅଳ୍ପ କିଛି ବାହାଘର ସୁଟ୍ କରିପାରିଲି, ଯେଉଁଟାକି ଆପଣମାନେ ଦେଖିଲେ। ଆଉ ଏତେ ଗରମରେ ବି ଆଉ କିଛି ରିଟର୍ଣ୍ଣ କରିବାର କିଛି ବି ଆଉ ସୁଟ୍ କରି ହେଲାନି। ତ ଆମେ ସିଧା ବାହାରିକି ସକାଳୁ ହେଲା ମାନେ ପୁରା ବାହାରିକି ପଳେଇ ଆସିଲୁ। ପଳେଇକି ଆସି ଏତେ ଗରମରୁ ଆଉ ମାନେ ଏପଟ ସାଇଡ଼୍ରେ ବହୁତ ଖରା, ଖରା ତ ହେଉଛି, ବହୁତ ଗରମ ବି ହେଉଛି ଆଉ ଗୁଳୁଗୁଳି ଭଳିଆ ଲାଗୁଛି। ଆସିକି ଆମେ ସବୁ ଗାଧୁଆ ପାଧୁଆ ସାରିକି ଖାଇ ପିଇକି ପୁରା ଟାୟାର୍ଡ଼ ହେଇକି ସବୁ ଶୋଇପଡ଼ିଥିଲୁ। ତ ଏବେ ଆସିକି ମୁଁ କହିଲି ବ୍ଲଗ୍ ଟିକେ ଏଣ୍ଡ କରିଦେବା। ତ ଯେତିକି ପାରିଲି ମୁଁ ଭିଡ଼ିଓଟା ସୁଟ୍ କରିକି ଆପଣମାନଙ୍କୁ ଅଳ୍ପ ଅଳ୍ପ ଦେଖେଇଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ ବଟନ୍ ପ୍ରେସ୍ କରିଦେବେ। ଆଗକୁ ଯାହା ଭିଡ଼ିଓ ଛାଡ଼ିବେ ଆପଣମାନେ ବି ଦେଖିପାରିବେ। ତା ସହିତ ମୁଁ ବ୍ଲଗ୍ ଆରମ୍ଭରୁ ଗୋଟେ କୋଶ୍ଚିନ୍ ପଚାରିଥିଲି, ଆମର ଗୋଟେ ଢଗ ପଚାରିଥିଲି ଯେ ଆଲୋ ମିତା ଫଳ ମଧୁବନ ପତର ପିତା, ତ ସେଇଟା କ'ଣ? ତାର ଆନ୍ସର୍ ଆକ୍ଚୁଆଲି ହେଉଛି କାକୁଡ଼ି, ଯେଉଁଟାକି ଆମର କାକୁଡ଼ିଟା ଖାଇବା ପାଇଁ ମିଠା ଲାଗେ ବା ଭଲ ଲାଗେ ଆଉ ତା ପତର ବହୁତ ପିତା ଥାଏ। ଏଇ ଭିଡ଼ିଓଟିକୁ ମୁଁ ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ please like, comment, share and subscribe କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।